ଆଜି ପରମ୍ପରା ଜଗନ୍ନାଥ ପାଖରୁ ଶ୍ରୀକ୍ଷେତ୍ରରୁ ନୂଆ ପାଟବସ୍ତ୍ର ତାଙ୍କର ବଡ଼ ଭାଇ ଶ୍ରୀ ବଳଦେବଙ୍କ ପାଖକୁ ପଠାନ୍ତି। ଇଏ ଅନେକ ଦିନର ପରମ୍ପରା ଥିଲା, ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ତାପରେ ବର୍ତ୍ତମାନ ସେଇ ହିସାବରେ ସବୁ ଚାଲିଛି। ଜଗନ୍ନାଥଙ୍କ ପାଖରୁ ଜଗନ୍ନାଥ ନିଜ ତାଙ୍କ ଇଏରେ ତାଙ୍କ ପ୍ରଶାସନିକ, ତାଙ୍କ ସେବକ ଏମାନଙ୍କୁ ପଠେଇଛନ୍ତି ପାଟ ଦେଇ। ସେଇ ବାଟକି ଯାହାଦ୍ୱାରା ଆଜି ପହଞ୍ଚିଛି। ସେ ପ୍ରଳମ୍ବାସୁର ବଧ ଯେଉଁଦିନ ଭେଷ ହେବେ ସେଦିନ ଏ ପାଟ ପିନ୍ଧିବେ। ଏଇ ଏକାଦଶୀ, ବଡ଼ ଏକାଦଶୀ, ଏଇ ଏକାଦଶୀରେ ସେ ଭେଷ ହେବେ, ପ୍ରଳମ୍ବାସୁର ଭେଷ। ସାନ ଯେତେବେଳେ ପ୍ରଳମ୍ବାସୁରକୁ ବଳଦେବ ମାଇଲେ, ପ୍ରଳମ୍ବାସୁର ଅତି ମାନେ ପ୍ରତାପୀ ଅସୁର ଥିଲା, ତାକୁ ବଳଦେବ ମାରିଥିଲେ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ବଳଦେବ ମାରିଥିଲେ। ଏମାନେ ସମସ୍ତେ ଥିଲେ, କୃଷ୍ଣ ଆଉ ସମ୍ଭାଳି ପାରିଲେନି। ବଳଦେବଙ୍କ ଉପରେ ଏତେ ଖୁସି ହେଇଗଲେ, ଗୋଟେ ପାଟ, ନୂଆ ପାଟ ତାଙ୍କୁ ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଲେ। ସେଇଟା ଆମର ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ଭାଗବତ ଇତ୍ୟାଦିରେ ବି ଲିଖିତ ଅଛି। ସେଇଟାକୁ, ହଁ, ସେଇ ବିଧିଟାକୁ ପରମ୍ପରା, ସେ ବିଧିଟାକୁ ଆକୁ ପ୍ରଚଳନ କରିବା କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ବଳଦେବ। ସେଥିପାଇଁ ତା ଇଚ୍ଛାରେ ସିଏ ବି ଜଗନ୍ନାଥ କହିଲା, ଜଗନ୍ନାଥ ବି ତାଙ୍କ ଇଚ୍ଛାରେ ବି ପଠେଇଛନ୍ତି। ଇଏ ଦି ଭାଇଙ୍କର ପରସ୍ପର ଯେଉଁ ମିଳନ, ଇଏ ମିଳନ ଗୋଟା ଅଛି ତାତ୍ପର୍ଯ୍ୟ। ସେମିତି ଏ ସଂସାର ଏଇସବୁକୁ ଶିକ୍ଷା କରିକିରି ଯାହା କିଛି କରିବା ଉଚିତ। ଭାଇ ଭାଇ ପ୍ରତି ସ୍ନେହ, ସେଇଟା ହେଉଛି।
ପ୍ରଳମ୍ବାସୁର ବଧ ଦିନ ଯେଉଁ ବେଶରେ ଯେଉଁ ତିନି ଠାକୁର ପିନ୍ଧିବେ ପାଟ, ପ୍ରତିବର୍ଷ ସେଇଟା ମନ୍ଦିର ପ୍ରଶାସନ ତରଫରୁ ଏଠିକି ଦିଆହେଉଛି 12 ହାତର ପାଟ। ସେଇ ତିନିଟି ପାଟ ନେଇକି ଆମେ ଆସୁଛୁ ଏଠି, ତାଙ୍କୁ ସେମାନଙ୍କୁ ହସ୍ତାନ୍ତର କରିଦେଲୁ। ପ୍ରଳମ୍ବାସୁର ବଧ ଦିନ ସେଇ ପାଟ ତିନିଟା ବଡ଼ ଭାଇଙ୍କ ପାଖକୁ ପଠାନ୍ତି ଜଗନ୍ନାଥ। ଇଏ ସେଇ ଏଥର ପ୍ରତିବର୍ଷ ଆମର ମନ୍ଦିର ପ୍ରଶାସନ ଏଠି ପଠାଉଛି, ଆମେ ସେଇଟାକୁ ନେଇକି ଆସୁଛୁ। ହଁ, ଏ ପରମ୍ପରା ବହୁତ ଭଲ ଲାଗୁଛି।
ଏକ ସ୍ମରଣୀୟ ଦିବସ। ବିଗତ ଦିନରୁ ଦୀର୍ଘ ଦିନ ଧରି ଜଗନ୍ନାଥଙ୍କ ନିକଟରୁ ପାଟବସ୍ତ୍ର ଆସିବାର ବିଧି ଥିଲା ଏଇ ତୁଳସୀ କ୍ଷେତ୍ର ତୁଳସୀ ସଂଘ ପାଖକୁ। ଏହି ବିଧିଟି ପାଳନ କରିବା ପାଇଁ କିଛି ପୌରାଣିକ କିମ୍ବଦନ୍ତୀ ନିର୍ଭର କରିଛି। ତାହା ହେଲା, କୃଷ୍ଣ କି ସମସ୍ତ ଯେତେବେଳେ ସବୁ ରାକ୍ଷସମାନଙ୍କୁ ସଂହାର କରିଥିଲେ, ପ୍ରଳମ୍ବାସୁର ଏଭଳି ବଳବାନ ଥିଲା, ତାକୁ ସଂହାର କରିପାରି ନଥିବାରୁ ଅନ୍ୟୋନ୍ୟୋପାୟ ହେଇ ବଳଦେବଙ୍କ ନିକଟରେ ଗୁହାରି କରିଥିଲେ। ବଳଦେବ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ। ଏଇଭଳି ମୁହୂର୍ତ୍ତରେ ଜଗନ୍ନାଥ ଅତ୍ୟନ୍ତ ବା କୃଷ୍ଣ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କର ନିଜର ଏକ ପାଟବସ୍ତ୍ର ବଳଦେବଙ୍କ ମସ୍ତକରେ ବନ୍ଧନ କରିଥିଲେ। ଏହି ପୌରାଣିକ କିମ୍ବଦନ୍ତୀକୁ, ଏହି ପୌରାଣିକ କଥାକୁ ନେଇ ଜଗନ୍ନାଥଙ୍କ ପାଖରୁ ଦୀର୍ଘ ଦିନ ଧରି ବଳଦେବଙ୍କ ନିକଟକୁ ପାଟବସ୍ତ୍ର ପଠାଯିବାର ବିଧି ଥିଲା। ମଝିରେ କିଛି ଦିନ ତାହା ବନ୍ଦ ଥିଲା, କିନ୍ତୁ ଏବେ ପୁନରାୟ ପୁଣି ପ୍ରଶାସନ, ଜଗନ୍ନାଥଙ୍କର ପ୍ରଶାସନ ଏବେ ସମ୍ପୂର୍ଣ୍ଣ ଉଦ୍ୟମ କରି ତିନି ଗୋଟି ପାଟବସ୍ତ୍ର ବଳଦେବ, ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ନିକଟକୁ ପ୍ରେରିତ କରୁଛନ୍ତି। ତାହା ଆସନ୍ତା ଏକାଦଶୀ ଦିନ ଆମର ଏ ମନ୍ଦିରରେ ତୁଳସୀ କ୍ଷେତ୍ରରେ ପ୍ରଳମ୍ବାସୁର ବେଶ ହୁଏ। ସେଇ ବେଶ ଦିନ ଏଇ ପାଟବସ୍ତ୍ର ତିନୋଟି ତିନି ମୂର୍ତ୍ତି ବଳଦେବ, ସୁଭଦ୍ରା, ଜଗନ୍ନାଥ ତାକୁ ପିନ୍ଧିବେ।